ଶାନ୍ତି। ଆଜି 17/9ର ମହାବାକ୍ୟ, ମିଠେ ବଚ୍ଚେ, ତୁମର ଏହି ଜୀବନ ବହୁତ ମୂଲ୍ୟବାନ ଅଟେ। ତୁମକୁ ଏହି ଜନ୍ମରେ କଉଡ଼ିରୁ ହୀରାତୁଲ୍ୟ ହେବାକୁ ପଡ଼ିବ। ସେଥିପାଇଁ ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଅ। ପ୍ରଶ୍ନ ଅଛି, କେଉଁ ଗୋଟିଏ କଥାରେ ସାବଧାନ ନ ରହିବା ଦ୍ୱାରା ସେମାନଙ୍କର ରେଜିଷ୍ଟର ଅର୍ଥାତ୍ ଚରିତ୍ର ଖରାପ ହୋଇଯାଏ? ଉତ୍ତର, ଯଦି କାହାକୁ ଦୁଃଖ ଦେଲ, ତେବେ ଦୁଃଖ ଦେବା ଦ୍ୱାରା ରେଜିଷ୍ଟର ଖରାପ ହୋଇଯାଇଥାଏ। ଏହି କଥାରେ ବହୁତ ଖବରଦାର ରହିବା ଦରକାର। ଅନ୍ୟକୁ ଦୁଃଖ ଦେବା ଅର୍ଥ ନିଜକୁ ମଧ୍ୟ ଦୁଃଖୀ କରିବା। ଯଦି ବାବା କେବେ କାହାକୁ ଦୁଃଖ ଦେଉନାହାନ୍ତି, ତେବେ ପିଲାମାନଙ୍କୁ ମଧ୍ୟ ନିଜର ପିତାଙ୍କ ସମାନ ହେବାକୁ ପଡ଼ିବ ନା। 21 ଜନ୍ମର ରାଜ୍ୟଭାଗ୍ୟ ନେବା ପାଇଁ ହେଲେ ପ୍ରଥମତଃ ପବିତ୍ର ହୁଅ। ଦ୍ୱିତୀୟରେ ମନ ବଚନ କର୍ମରେ କାହାକୁ ବି ଦୁଃଖ ଦିଅ ନାହିଁ। ଗୃହସ୍ଥ ବ୍ୟବହାରରେ ରହି ବହୁତ ମିଠା ବ୍ୟବହାର କର। ଗୀତ ଅଛି, ତକଦୀର ଜଗାକର I ହୁଁ। ଓମ୍ ଶାନ୍ତି, ଓମ୍ ଶାନ୍ତି। ତୁମେମାନେ ଜାଣିଛ ଯେ ଆମେ ଆତ୍ମାମାନେ ନିଜର ଭାଗ୍ୟ କିପରି ଗଢ଼ିକରି ଆସିଛୁ। ଏବେ ପୁଣି ନୂଆ ଦୁନିଆ ପାଇଁ ଆମେ ନିଜର ଭାଗ୍ୟ ଗଢ଼ୁଛୁ। ଏକଥା ମଧ୍ୟ ଜାଣିଛ ଯେ ଦୁନିଆର ସୈନିକମାନେ ସ୍ଥୂଳ ରୂପରେ ଶାରୀରିକ ଯୁଦ୍ଧ କରୁଛନ୍ତି, କିନ୍ତୁ ତୁମେ ବ୍ରାହ୍ମଣମାନେ ଆତ୍ମିକ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଅଛ। ନୂଆ ଦୁନିଆର ମାଲିକ ହେବା ପାଇଁ, ରାବଣ ଉପରେ ବିଜୟୀ ହେବା ପାଇଁ ତୁମେ ଲଢ଼େଇ କରୁଛ। ବାବା ଏବେ ତୁମମାନଙ୍କ ସମ୍ମୁଖରେ ବସି ବୁଝାଉଛନ୍ତି, ତେଣୁ ତୁମକୁ ଠିକ୍ ଲାଗୁଛି। କିନ୍ତୁ ଯେତେବେଳେ ଏଠାରୁ ବାହାରକୁ ଯାଉଛ, ଅର୍ଥାତ୍ ନିଜ ନିଜ ସ୍ଥାନକୁ ଯାଉଛ, ସେତେବେଳେ କେତେ ଭଲ ଭଲ ପଏଣ୍ଟସକୁ ଭୁଲି ଯାଉଛ। ସେଥିପାଇଁ ତୁମେମାନେ ଝାଉଁଳି ପଡ଼ୁଛ। ବାବା ଶ୍ରୀମତ ଦେଉଛନ୍ତି, ନୂଆ ଦୁନିଆର ସ୍ୱରାଜ୍ୟ ହେଉଛନ୍ତି। ସ୍ୱ ଅର୍ଥାତ୍ ଆତ୍ମା କହୁଛି ଯେ ପ୍ରଥମେ ମୋ ଉପରେ ବହୁତ ବୋଝ ଥିଲା, ଏବେ ରାଜତ୍ୱ ମିଳୁଛି। ତାକୁ ବୋଝ ବୋଲି କାହିଁକି କୁହାଯାଉଛି? ଏଠାରେ ଗଧର ଉଦାହରଣ ଦେଉଛନ୍ତି, କାରଣ ଗଧକୁ ସଜାଇ ଧୋବାମାନେ ତା ଉପରେ କପଡ଼ାର ଗଣ୍ଠିଲି ରଖିଥାନ୍ତି, କିନ୍ତୁ ଗଧ ମାଟି ଦେଖିବା ମାତ୍ରେ ସେଠାରେ ଶୋଇଯାଏ। ଏଠାକୁ ମଧ୍ୟ ବାବା ପିଲାମାନଙ୍କୁ ସ୍ୱରାଜ୍ୟ ଦେବା ପାଇଁ, ଶୃଙ୍ଗାର କରିବା ପାଇଁ ଆସିଛନ୍ତି। କିନ୍ତୁ ତୁମେମାନେ ଏହି ମାର୍ଗରେ ଚାଲୁ ଚାଲୁ ମାୟାର ଧୂଳିରେ ପଡ଼ି ନିଜର ସୁନ୍ଦରତା ଖରାପ କରିଦେଉଛ। ପିଲାମାନେ ନିଜେ ମଧ୍ୟ ଜାଣୁଛନ୍ତି ଯେ ବାବା ଆମକୁ ବହୁତ ଦିବ୍ୟ ଗୁଣରେ ବହୁତ ସୁନ୍ଦର କରି ସଜାଉଛନ୍ତି। ପୁଣି ମାୟା ଏତେ ଶକ୍ତିଶାଳୀ ଯେ ଆମେ ମାଟିରେ ଘାଣ୍ଟି ହୋଇ ନିଜର ସୁନ୍ଦରତାକୁ ଖରାପ କରିଦେଉଛୁ। ସବୁଠାରୁ ବଡ଼ ଭୁଲ ହେଲା ବିକାରର ବଶବର୍ତ୍ତୀ ହେବା। ତୁମର ଲଢ଼େଇ ସ୍ୱତନ୍ତ୍ର ରୂପେ ବିକାର ସହିତ ହେଉଛି। ବାବା କହୁଛନ୍ତି, କାମ ବିକାର ତୁମର ସବୁଠାରୁ ବଡ଼ ଶତ୍ରୁ। କିନ୍ତୁ ତାହା ଆମର କିପରି ଶତ୍ରୁ ହେଲା, ଏକଥା କେହି ବି ଜାଣିନାହାନ୍ତି। ବାବା ଆମକୁ ସ୍ୱରାଜ୍ୟ ଦେଇଥିଲେ, ଯାହାକି ଆମେ ହରାଇ ଦେଇଛୁ। ପୁଣି ବାବା ଆସି ବିକାର ଉପରେ ବିଜୟୀ ହେବା ପାଇଁ ଉପାୟ ବତାଉଛନ୍ତି। ବାସ୍ତବରେ ତୁମର ଲଢ଼େଇ କାମ ମହାଶତ୍ରୁ ସହିତ। ଏବେ ବାବା କହୁଛନ୍ତି ଯେ କାମୀରୁ ନିଷ୍କାମୀ ହୁଅ। ନିଷ୍କାମୀ ଅର୍ଥାତ୍ କୌଣସି ବି କାମନା ନାହିଁ। ଯାହାଙ୍କ ପାଖରେ କୌଣସି ବିକାର ନାହିଁ, ତାଙ୍କୁ ନିଷ୍କାମୀ କୁହାଯିବ। ବାବା କାମ ବିକାର ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଏକଥା କେହି ବି ଜାଣିନାହାନ୍ତି ଯେ ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହୋଇଛି। ଜଗନ୍ନାଥ ମନ୍ଦିରରେ ଦେବତାମାନଙ୍କର ବହୁତ ଖରାପ ଚିତ୍ର ଲାଗିଛି। ଏଥିରୁ ପ୍ରମାଣିତ ହେଉଛି ଯେ ଦେବତାମାନେ ବାମ ମାର୍ଗରେ ଯିବା ଦ୍ୱାରା କାମୀ ହୋଇଯାଇଛନ୍ତି। ଏବେ ତୁମେ କାମୀ ମନୁଷ୍ୟରୁ ନିଷ୍କାମୀ ଦେବତା ହେଉଛ। ତୁମର ଯୁଦ୍ଧ ସବୁଠାରୁ ଅଲଗା। ବାବା ଏଇ ବିକାରୀ ଦୁନିଆ ପ୍ରତି ବୈରାଗ୍ୟ କରାଉଛନ୍ତି।
ଏହା ହେଉଛି ବିଷୟ ବୈତରଣୀ ନଦୀ। ତୁମର ଏହି ଜୀବନ ବହୁତ ମୂଲ୍ୟବାନ ଅଟେ। ଏହି ସମୟରେ ତୁମକୁ କଉଡ଼ିରୁ ହୀରାତୁଲ୍ୟ ହେବାକୁ ପଡ଼ିବ। ଏସବୁ ବୁଦ୍ଧିର କଥା। ଏବେ ତୁମମାନଙ୍କୁ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଆଜିକାଲି ତ ମୃତ୍ୟୁ ପାଇଁ ଅନେକ ବୋମା ତିଆରି କରିଛନ୍ତି। ମନୁଷ୍ୟମାନେ ତ କୌଣସି ଅପରାଧ କରିନାହାନ୍ତି। ଆଗରୁ ଲଢ଼େଇ ସର୍ବଦା ସହରଠାରୁ ଦୂର ସ୍ଥାନରେ ହେଉଥିଲା। ବିଜୟୀ ହୋଇ ସହର ଭିତରକୁ ଆସୁଥିଲେ। କିନ୍ତୁ ଆଜିକାଲି ତ ଯେଉଁଠି ଦେଖ ବୋମା ପକାଇ ଦେଉଛନ୍ତି। ତୁମେମାନେ ଯେଉଁଆଡ଼େ ବି ଯାଅ, କିନ୍ତୁ ନିଜେ ଯୋଗଯୁକ୍ତ ହୋଇ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯୋଗଯୁକ୍ତ ହୋଇ ରହିବାକୁ କୁହ, ତେବେ ବୃଦ୍ଧିପ୍ରାପ୍ତ ହେବ। ଦାନ କରିବା ଦରକାର, ଏକଥା ମଧ୍ୟ ତୁମେମାନେ ହିଁ ଜାଣିଛ। ଉତ୍ତମର ଉତ୍ତମ ଦାନ ହେଉଛି ଅବିନାଶୀ ଜ୍ଞାନରତ୍ନର ଦାନ। ଘରେ ଘରେ ତୁମେ ଏହି ଡାକ୍ତରଖାନା ଖୋଲିଦିଅ। ତୁମର ଡାକ୍ତରଖାନାରେ ଔଷଧ ଆଦି କିଛି ବି ନାହିଁ। କେବଳ ବାବାଙ୍କର ପରିଚୟ ଦେବାକୁ ହେବ ଏବଂ ଉଠିବା ବସିବା ସମୟରେ ବାବାଙ୍କୁ ମନେ ପକାଇବାକୁ ହେବ। ଏପରି ନୁହେଁ ଯେ ଗୋଟିଏ ଜାଗାରେ ବସିଯିବ। ଯେତେବେଳେ କେହି ଯୋଗ ନ କରନ୍ତି ତାଙ୍କୁ ସଂଗଠନରେ ବସାଯାଏ, କାରଣ ସଂଗଠନରୁ ବଳ ମିଳିଥାଏ। ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ମାରେ। ବାହାରକୁ ଗଲେ ପୁଣି ଭୁଲି ଯାଉଛନ୍ତି। ବାବା ବୁଝାଉଛନ୍ତି, ସକାଳୁ ଉଠି ବାବାଙ୍କୁ ମନେ ପକାଅ, ଯୋଗର ଚାର୍ଟ ରଖ। ଭାରତର ପ୍ରାଚୀନ ଯୋଗ ପ୍ରସିଦ୍ଧ ଅଟେ। ବହୁତ ଜାଗାରେ ଯୋଗ ଆଶ୍ରମ ରହିଛି, କିନ୍ତୁ ସେମାନେ ସମସ୍ତେ ହଠଯୋଗ ଶିଖାଉଛନ୍ତି। ତା ଦ୍ୱାରା କୌଣସି ଫାଇଦା ନାହିଁ। ତାକୁ ହଠଯୋଗ କୁହାଯାଏ। ରାଜଯୋଗ ମନୁଷ୍ୟ ମନୁଷ୍ୟକୁ ଶିଖାଇ ପାରିବେ ନାହିଁ। ଭାରତର ପ୍ରାଚୀନ ଯୋଗ ଶିଖାଇବା ପାଇଁ ବିଦେଶକୁ ଯାଉଛନ୍ତି, କିନ୍ତୁ ସେସବୁ ଠକାମି ଅଟେ। ତୁମର ତ ସର୍ବୋତ୍ତମ ସନ୍ନ୍ୟାସ ଅଟେ। ତୁମେମାନେ ପୁରୁଣା ଦୁନିଆର ସନ୍ନ୍ୟାସ କରୁଛ। ଏକଥା ବାବା ଆସି ଶିଖାଉଛନ୍ତି। ବାବା କହୁଛନ୍ତି, ବୁଦ୍ଧି ଦ୍ୱାରା ପୁରୁଣା ଦୁନିଆର ସନ୍ନ୍ୟାସ କର। ତୁମକୁ ଗୃହସ୍ଥରେ ରହି ପବିତ୍ର ରହିବାକୁ ପଡ଼ିବ। ପାଞ୍ଚ ବିକାରର ସନ୍ନ୍ୟାସ କରିବାକୁ ହେବ। ସେଥିପାଇଁ ତୁମମାନଙ୍କୁ ଉପାୟ ମଧ୍ୟ ମିଳୁଛି। ମୁଣ୍ଡ ଉପରେ ଅନେକ ଜନ୍ମରେ ଯେଉଁ ପାପ ରହିଛି ବା ଏହି ଜନ୍ମରେ ଯେଉଁ ପାପ କରିଛ, ତାହା କିପରି ଚୁକ୍ତ ହେବ? ତାର ପ୍ରାୟଶ୍ଚିତ କିପରି ହେବ? ବାବା କହୁଛନ୍ତି, କଳ୍ପ କଳ୍ପ ତୁମ ପିଲାମାନଙ୍କୁ ମୁଁ ବୁଝାଉଛି। ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଚକ୍ରକୁ ମଧ୍ୟ ଘୁରାଇବାକୁ ପଡ଼ିବ। ତୁମର ସୁଦର୍ଶନ ଚକ୍ର ଘୁରି ଚାଲିଛି। ଏହି ଚକ୍ର ଦ୍ୱାରା ତୁମର ସବୁ ପାପ ନାଶ ହୋଇଯାଉଛି। ସୁଦର୍ଶନ ଚକ୍ରର କେତେ ମହିମା ରହିଛି। ଶାସ୍ତ୍ରରେ ଦେଖାଇଛନ୍ତି ଯେ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଚଲାଇଲେ, ଯାହାଦ୍ୱାରା ଅନେକ ମରିଗଲେ। ସେସବୁ ମନଗଢ଼ା କାହାଣୀ ଅଟେ। ଏବେ ତୁମମାନଙ୍କୁ ଏହାର ଅର୍ଥକୁ ବୁଝାଯାଉଛି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପ୍ରଥମତଃ କାହାକୁ ଦୁଃଖ ଦିଅ। ବାବା କେବେ କାହାକୁ ଦୁଃଖ ଦେଉ ନାହାନ୍ତି। ତେଣୁ ତୁମ ପିଲାମାନଙ୍କୁ ମଧ୍ୟ ସେହିପରି ହେବାକୁ ପଡ଼ିବ। ଯଦି ଅନ୍ୟକୁ ଦୁଃଖ ଦେଲ, ତେବେ ନିଜକୁ ଦୁଃଖୀ କଲ। ଯଦି କାହାକୁ ଦୁଃଖ ଦେଉଛ, ତେବେ ନିଜର ହିଁ ରେଜିଷ୍ଟର ଖରାପ କରୁଛ। ଏଥିରେ ବହୁତ ଖବରଦାର ରହିବା ଉଚିତ। ଏଭଳି କୌଣସି ପାପକର୍ମ କର ନାହିଁ ଯାହାଦ୍ୱାରା ରେଜିଷ୍ଟର ଖରାପ ହୋଇଯିବ। ପିଲାମାନେ ଲେଖୁଛନ୍ତି ଯେ ବାବା, ଆଜି ଆମ ଦ୍ୱାରା ଏହି ଭୁଲ ହୋଇଗଲା, ତାଙ୍କ ଉପରେ କ୍ରୋଧ କଲି, ଆଜି ମୁଁ ତଳକୁ ଖସିଗଲି, ବାବା ମୋର ଏଥିରେ ମୋହ ରହିଛି। ଏହିପରି ବହୁତ ଖବର ଆସିଥାଏ। ବାବା ସେମାନଙ୍କୁ ବୁଝାଇଥାନ୍ତି, ତୁମେ ବାବାଙ୍କ ପାଖରେ ପ୍ରତିଜ୍ଞା କରିଛ ଯେ ଆପଣ ଯେତେବେଳେ ଆସିବେ ସେତେବେଳେ ମୁଁ ଆପଣଙ୍କ ସହିତ ହିଁ ବୁଦ୍ଧିଯୋଗ ରଖିବି, ନଷ୍ଟମହା ହେବି। ସନ୍ନ୍ୟାସୀ ତ ଘରଦ୍ୱାର ଛାଡ଼ି ଚାଲି ଯାଉଛନ୍ତି, ଏହାଦ୍ୱାରା ପ୍ରାପ୍ତି ତ କିଛି ବି ନାହିଁ। ତୁମକୁ ତ ବହୁତ କିଛି ପ୍ରାପ୍ତି ହେଉଛି, ସେଥିପାଇଁ ପୁରା ନଷ୍ଟମହା ହେବାକୁ ପଡ଼ିବ। ଏକମାତ୍ର ବାବାଙ୍କ ସହିତ ସ୍ନେହ ରଖ, କେବଳ ତାଙ୍କୁ ହିଁ ମନେ ପକାଅ। ଏପରି ବି ବହୁତ ଅଛନ୍ତି ଯେଉଁମାନେ ବାବାଙ୍କ ସ୍ନେହରେ ଲୁହ ଗଡ଼ାଉଛନ୍ତି ଯେ ଏଭଳି ବାବାଙ୍କ ଠାରୁ ମୁଁ ଦୂରରେ କାହିଁକି ଅଛି, ମୁଁ ତ ବାସ୍ ଶିବବାବାଙ୍କ ପାଖରେ ହିଁ ଲାଖି ରହିବି। ଏଠାକାର ପ୍ରାପ୍ତି ତ ବହୁତ ଉଚ୍ଚ।
ବାହାରର ସତ୍ସଙ୍ଗକୁ ଢେର ଯାଆନ୍ତି, କିନ୍ତୁ ସେଠାରେ ତାଙ୍କୁ କିଛି ବି ପ୍ରାପ୍ତି ହେଉନାହିଁ। ସେମାନେ ତ ଏପରି କାହାକୁ ବୁଝାଉନାହାନ୍ତି ଯେ କାମବିକାର ମହାଶତ୍ରୁ ଅଟେ। ମନୁଷ୍ୟ ମନୁଷ୍ୟକୁ ରାଜଯୋଗ ଶିଖାଇ ପାରିବେ ନାହିଁ। ହଁ, କେହି କେହି ଅଳ୍ପକାଳର ସୁଖ ପାଇଁ ରାଜା ହୋଇଥାନ୍ତି। ପୁନର୍ଜନ୍ମରେ ଗରିବକୁ ବହୁତ ଦାନ ପୁଣ୍ୟ କରିଥାନ୍ତି, ତେଣୁ ରାଜାଙ୍କ ପାଖରେ ଜନ୍ମ ମିଳିଥାଏ। ଏଠାରେ ତ ତୁମକୁ 21 ଜନ୍ମର ରାଜ୍ୟଭାଗ୍ୟ ମିଳୁଛି। ବାବା କହୁଛନ୍ତି, ପ୍ରଥମତଃ ପବିତ୍ର ହୁଅ, ଦ୍ୱିତୀୟରେ ମନ ବଚନ କର୍ମରେ କାହାକୁ ଦୁଃଖ ଦିଅ ନାହିଁ, ନଚେତ୍ ଦଣ୍ଡର ପାତ୍ର ହୋଇଯିବ। କାରଣ ଧର୍ମରାଜ ଯିଏକି ବାବାଙ୍କର ଡାହାଣ ହାତ, ସେ ଏଇଠାରେ ଅଛନ୍ତି। ତୁମର ରେଜିଷ୍ଟର ଖରାପ ହୋଇଯିବ, ତୁମେ ବହୁତ ଦଣ୍ଡର ଅଧିକାରୀ ହୋଇଯିବ। ମୁଖ ଦ୍ୱାରା ଯଦି କିଛି ଅପଶବ୍ଦ କହିଲ, ଇନ୍ଦ୍ରିୟ ଦ୍ୱାରା କିଛି ବିକର୍ମ କରିଲ, ତେବେ ତାହା କର୍ମଣାରେ ଆସିଯିବ। ସେଥିପାଇଁ ବାବା ବୁଝାଉଛନ୍ତି, କର୍ମଣା ଦ୍ୱାରା କିଛି ବିକର୍ମ ବା ପାପକର୍ମ କର ନାହିଁ। ଯଦିଓ ତୁଫାନ ବହୁତ ଆସିବ, କିନ୍ତୁ ତୁମକୁ ବହୁତ ମିଠା ହେବାକୁ ପଡ଼ିବ। କ୍ରୋଧୀ ବ୍ୟକ୍ତି ଉପରେ କ୍ରୋଧ କରିବା ଉଚିତ ନୁହେଁ, ତାଙ୍କ ଆଗରେ ହର୍ଷିତ ମୁଖ ହୋଇ ରହିବା ଉଚିତ। କ୍ରୋଧରେ ଆସି ମନୁଷ୍ୟ ଗାଳି ଦେଇଥାନ୍ତି। ଜାଣିଛନ୍ତି ଯେ ଏହାଙ୍କ ପାଖକୁ କ୍ରୋଧର ଭୂତ ଆସିଛି, ତେଣୁ ତାଙ୍କୁ ଜ୍ଞାନ ଦ୍ୱାରା ବୁଝାଇବାକୁ ହୋଇଥାଏ। ଗୃହସ୍ଥ ବ୍ୟବହାରରେ ତୁମର ବ୍ୟବହାର ବହୁତ ମିଠା ହେବା ଦରକାର। ବାବା ମଧ୍ୟ ଅନେକ ପିଲାଙ୍କ ସମ୍ବନ୍ଧରେ କୁହନ୍ତି ଯେ ଆଗରୁ ଏହାଙ୍କ ପାଖରେ ବହୁତ କ୍ରୋଧ ଥିଲା, ଏବେ କିନ୍ତୁ ବହୁତ ମିଠା ହୋଇଯାଇଛନ୍ତି। ତାଙ୍କର ମହିମା କରନ୍ତି। କେହି କେହି ତ ପବିତ୍ରତାର କଥା କହିଲେ ବିଗିଡ଼ି ଯାଆନ୍ତି। କହନ୍ତି ଯେ ବିକାର ବିନା ସୃଷ୍ଟି କିପରି ଚାଲିବ? ଆମେ ଆରେ ସନ୍ନ୍ୟାସୀ ବିକାରରେ ଯାଉନାହାନ୍ତି, ତେବେ ତାଙ୍କ ପାଇଁ କିଛି କୁହ। ପବିତ୍ର ହେବା ତ ବହୁତ ଭଲ କଥା ନା। ଏଠାରେ ତ ତୁମକୁ ଘରଦ୍ୱାର ଛାଡ଼ିବାକୁ କୁହାଯାଉନାହିଁ। ତୁମମାନଙ୍କୁ ସବୁଠାରୁ ମିଠା ହେବାକୁ ପଡ଼ିବ। ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ସିଏ ହେଉଛନ୍ତି ରଚୟିତା, ଆମେ ହେଉଛୁ ରଚନା। ଆମକୁ ବାବାଙ୍କ ଠାରୁ ବର୍ଷା ମିଳୁଛି, ଭାଇଙ୍କୁ ଭାଇଠାରୁ ବର୍ଷା ମିଳିପାରିବ ନାହିଁ। ଗାୟନ ମଧ୍ୟ କରୁଛନ୍ତି ଯେ ଆମେ ସମସ୍ତେ ଭାଇ ଭାଇ ଅଟୁ, ତେବେ ନିଶ୍ଚିତ ପିତା ମଧ୍ୟ ଥିବେ ନା। ବାପା ବିନା କ'ଣ ଭାଇ ହୋଇପାରିବ କି? ଏବେ ଦେଖ ତୁମେ କିପରି ଭାଇ ଭଉଣୀ ହେଉଛ। ତୁମକୁ ଦାଦାଙ୍କ ଠାରୁ ବର୍ଷା ମିଳୁଛି, ତୁମେ ମୁଖବଂଶାବଳୀ ଅଟ। ପ୍ରଜା ପିତା ବୋଲି ମଧ୍ୟ ଗାୟନ କରାଯାଇଥାଏ। ଯଦି ଏତେ ପ୍ରଜା ଅଛନ୍ତି, ତେବେ ନିଶ୍ଚିତ ପୋଷ୍ୟ ହୋଇଥିବେ। ଲୌକିକ ବଂଶାବଳୀ ତ ହୋଇପାରିବେ ନାହିଁ। ତୁମେ ବ୍ରାହ୍ମଣମାନେ ପୁଣି ଦେବତା ହେଉଛ। ତୁମେମାନେ ଏହିପରି ବାଜଲି ଖେଳୁଛ। ଏହି ସୃଷ୍ଟିଚକ୍ର ଘୁରି ଚାଲିଛି। ଏହାକୁ ନୂଆ ରଚନା କୁହାଯାଉଛି। ତୁମମାନଙ୍କର ଭାଗ୍ୟ ଏବେ ବହୁତ ସୁନ୍ଦର ଭାବେ ଗଢ଼ା ହେଉଛି। ତୁମେ ନରରୁ ନାରାୟଣ ହେବା ପାଇଁ ଆସିଛ। ଏହା ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ଅଟେ। ତୁମେ ଲକ୍ଷ୍ମୀ ନାରାୟଣ ହେଉଛ। ତୁମର ଚିତ୍ର ସମ୍ମୁଖରେ ରହିଛି। ପୁଣି ଏକଥା କାହିଁକି କହୁଛ ଯେ ସାକ୍ଷାତକାର ହେଉ ତେବେ ଯାଇ ମାନିବୁ? ଆରେ ଯଦି ତୁମର ବାପା ମରିଯିବ, ତେବେ ଚିତ୍ରକୁ ତ ଦେଖିବ ନା। ଏପରି କ'ଣ କହିବ ଯେ ବାପା ବଞ୍ଚିଥାନ୍ତୁ, ବାପାଙ୍କର ସାକ୍ଷାତକାର ହେଉ ତେବେ ଯାଇ ମାନିବୁ? ଯଦି ବାବାଙ୍କୁ ଦେଖିବାର ଅଛି, ତେବେ ନବଧା ଭକ୍ତି କର, ତେବେ ବାବା ସାକ୍ଷାତକାର କରାଇଦେବେ। କିନ୍ତୁ ସାକ୍ଷାତକାର ଦ୍ୱାରା କ'ଣ ହେବ? ଏଠାରେ ତ ତୁମକୁ ସାକ୍ଷାତକାର ହେଉଛି। ତୁମେମାନେ ହିଁ ଦେବୀ ଦେବତା, ରାଜକୁମାର ରାଜକୁମାରୀ ହେବ। ଏସବୁ ବୁଝିବାର କଥା। ତୁମକୁ ଏହି ନିଶାରେ ହିଁ ରହିବାକୁ ହେବ। ତୁମେମାନେ ତ ଜାଣିଛ ଯେ ଏବେ ରାଜଧାନୀ ସ୍ଥାପନ ହୋଇନାହିଁ, ଏବେ ଲଢ଼େଇ ଲାଗିପାରିବ ନାହିଁ। ବର୍ତ୍ତମାନ କାହାର କର୍ମାତୀତ ଅବସ୍ଥା ହୋଇନାହିଁ। ତୁମେମାନେ ଦେଖିବ ଗଳି ଗଳିରେ ଏହି ଆଧ୍ୟାତ୍ମିକ ଡାକ୍ତରଖାନା ଖୋଲି ଚାଲିବ। ବାବା ସମସ୍ତଙ୍କର ବୁଦ୍ଧିର ତାଲା ଖୋଲି ଚାଲିବେ। ବ୍ରାହ୍ମଣମାନଙ୍କର ବୃଦ୍ଧି ହୋଇ ଚାଲିବ, କାରଣ ବ୍ରାହ୍ମଣମାନଙ୍କୁ ହିଁ ପୁଣି ଦେବତା ହେବାକୁ ପଡ଼ିବ। ତୁମ ପାଖରେ ମଧ୍ୟ ଶକ୍ତି ଆସିଯିବ। ଏବେ ଭାଷଣ କରିଲେ ଜଣେ ଦୁଇ ଜଣ ବାହାରୁଛନ୍ତି, କିନ୍ତୁ ସେତେବେଳେ 50-100 ଜଣ ବାହାରିଯିବେ। ସେମାନେ ପୁରୁଷାର୍ଥ କରିବାରେ ଲାଗିପଡ଼ିବେ।
ଆଗକୁ ଏହିପରି ହେବ। ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ହେବ, ଛାଡ଼ିବା ଉଚିତ ନୁହେଁ। କେହି କେହି ବାହାର ମଧ୍ୟ କରିଦେଉଛନ୍ତି, କିନ୍ତୁ ଏଥିରେ ବହୁତ ନଷ୍ଟ ମହା ହେବା ଦରକାର। ସେଥିପାଇଁ ବାବା ଶରଣ ମଧ୍ୟ ବହୁତ ସାବଧାନର ସହିତ ଦେଇଥାନ୍ତି, ନଚେତ ଏଠାକୁ ଆସି ହଇରାଣ କରନ୍ତି। ପିଲାମାନଙ୍କୁ ତ ବହୁତ ମିଠା ହେବାକୁ ପଡ଼ିବ। ତୁମର ଜ୍ଞାନ ହେଲା ଗୁପ୍ତ। କାନରେ ଗୁପ୍ତରେ ମନ୍ତ୍ର ଦେଇଥାନ୍ତି ନା। ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ କହୁଛ ଯେ ଶିବ ବାବାଙ୍କୁ ମନେ ପକାଅ। ଆଗକୁ କେବଳ କହିବା ମାତ୍ରେ ହିଁ ବୁଦ୍ଧିରେ ରହିଯିବ ଏବଂ ତୁରନ୍ତ ପୁରୁଷାର୍ଥ କରିବାରେ ଲାଗିପଡ଼ିବେ। ଧୀରେ ଧୀରେ ଏହି ବୃକ୍ଷ ବଢ଼ି ଚାଲିବ। ତେଣୁ ପିଲାମାନଙ୍କୁ ବହୁତ ପୁରୁଷାର୍ଥ କରିବାକୁ ହେବ। ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। ଏହିପରି କ୍ରମାନୁସାରେ ହେଉଛନ୍ତି ନା। ସମସ୍ତେ ଏକା ଭଳି ତ ହେବେ ନାହିଁ। ହଁ, ସତ୍ୟଯୁଗରେ ସମସ୍ତେ ପବିତ୍ର ହୋଇଯିବେ। ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ଦୀପାବଳି ସତ୍ୟଯୁଗରେ ହୋଇଥାଏ। ଏହି ସଙ୍ଗମ ଯୁଗରେ ଦଶହରା ହେଉଛି। ସେଠାରେ ତ ସବୁବେଳେ ଦୀପାବଳି ହେବ। ଦୀପାବଳିର ଅର୍ଥ ସବୁ ଆତ୍ମାମାନଙ୍କର ଜ୍ୟୋତି ଜାଗ୍ରତ ହୋଇଯାଇଛି। ଏହିପରି ନୁହେଁ ଯେ ସତ୍ୟଯୁଗରେ କେହି ଦୀପାବଳି ପାଳନ କରୁଛନ୍ତି, ଦୀପ ଆଦି ଜଳାଉଛନ୍ତି ନା, ସେଠାରେ କେବଳ ଖୁସି ପାଳନ କରନ୍ତି। ଏହା ହେଉଛି ଜ୍ଞାନର କଥା। ସେଠାରେ ପ୍ରତ୍ୟେକଙ୍କର ଆତ୍ମା ସ୍ୱଚ୍ଛ ଶୁଦ୍ଧ ହୋଇଥାଏ। ସେଠାରେ ସମସ୍ତେ ପବିତ୍ର। ତୁମକୁ ଏବେ ଜ୍ଞାନର ଆଲୋକ ମିଳିଛି। ଯେପରି ବାବାଙ୍କ ପାଖରେ ଜ୍ଞାନ ଅଛି, ସେହିପରି ତୁମମାନଙ୍କ ଭିତରେ ମଧ୍ୟ ଜ୍ଞାନ ରହିଛି। ବାକି ତ ସେଠାରେ ସମସ୍ତେ ପବିତ୍ର। ସେଠାରେ ଖୁସି ହିଁ ଖୁସି ରହିଛି। ତେଣୁ ବାବା ବୁଝାଉଛନ୍ତି ଯେ ପିଲାମାନେ କେବେ ବି ଡରିବା ଉଚିତ ନୁହେଁ। ତୁମର ଲଢ଼େଇ ବିଲକୁଲ ହିଁ ଅଲଗା। ତୁମର ଲଢ଼େଇ ପୁରୁଣା ଶତ୍ରୁ ରାବଣ ସହିତ ଚାଲିଛି। ତୁମେ ମାୟା ଉପରେ ବିଜୟୀ ହୋଇ ଜଗତ ଜିତ ହେଉଛ। ବାବା ତୁମକୁ ବିଶ୍ୱର ମାଲିକ କରୁଛନ୍ତି। ବାହୁବଳ ଦ୍ୱାରା କେହି ବିଶ୍ୱର ମାଲିକ ହୋଇପାରିବେ ନାହିଁ। ଏବେ ବାକି ଅଳ୍ପ ସମୟ ଅଛି। ବିନାଶ ସମ୍ମୁଖରେ ଉପସ୍ଥିତ। କଳ୍ପପୂର୍ବ ଭଳି ଆମେ ଗୁପ୍ତରେ ରାଜଯୋଗ ଶିଖୁଛୁ। ଏହା କେତେ ଗୁପ୍ତ ପାଠପଢ଼ା, ଯେଉଁ ପାଠପଢ଼ାକୁ କେହି ଜାଣିନାହାନ୍ତି। ଯେଉଁମାନେ କଳ୍ପ ପୂର୍ବରୁ ରାଜ୍ୟଭାଗ୍ୟ ନେଇଥିଲେ, ସେଇମାନେ ଏବେ ନେବେ। ସେଇମାନଙ୍କର ହିଁ ଏବେ ପୁରୁଷାର୍ଥ ଚାଲିବ। ଯେତେ ଯେତେ ରାବଣ ଉପରେ ବିଜୟୀ ହେବ, ସେତିକି ତୁମକୁ ଶକ୍ତି ମିଳିଯିବ। ତେଣୁ ପିଲାମାନେ ସମୟ ନଷ୍ଟ କରିବା ଉଚିତ ନୁହେଁ। ବାବା କହୁଛନ୍ତି, ପିଲାମାନେ ସେବା କରୁ କରୁ ଥକିଯାଅ ନାହିଁ। କୋଟି କୋଟି ଆତ୍ମାଙ୍କ ସେବା କରିଲେ କେହି ଜଣେ ହିଁ ବାହାରୁଛନ୍ତି। ସେମାନଙ୍କ ଭିତରୁ ମଧ୍ୟ ମାୟାର ଚାପୁଡ଼ା ଲାଗିବା ଦ୍ୱାରା କେହି କେହି ଫେଲ୍ ହୋଇଯାଉଛନ୍ତି। ମାୟା ମଧ୍ୟ ସର୍ବଶକ୍ତିମାନ ଅଟେ। ବାବା ମଧ୍ୟ ସର୍ବଶକ୍ତିମାନ ଅଟନ୍ତି। ମାୟା ମଧ୍ୟ ଅଧାକଳ୍ପ ଜିତି ଯାଉଛି ନା। ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ହୃଦୟର ସଚ୍ଚା ସ୍ନେହ ଏକମାତ୍ର ବାବାଙ୍କ ସହିତ ହିଁ ରଖିବାକୁ ହେବ। ବାକି ସମସ୍ତଙ୍କ ଠାରୁ ନଷ୍ଟମହା ହେବାକୁ ପଡ଼ିବ। ମୁଖ ଦ୍ୱାରା ବା ଅନ୍ୟ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ପାପକର୍ମ କରିବାର ନାହିଁ। ନିଜର ରେଜିଷ୍ଟରକୁ ସର୍ବଦା ଠିକ୍ ରଖିବାର ଅଛି। 2 ନମ୍ବର, ସେବାରେ କେବେ ହେଲେ ଥକିଯିବାର ନାହିଁ। ନିଜର ସମୟକୁ ନଷ୍ଟ କରିବାର ନାହିଁ। ଘରେ ଘରେ ଏହି ଡାକ୍ତରଖାନା ଅର୍ଥାତ୍ ଗୀତା ପାଠଶାଳା ଖୋଲି ସମସ୍ତଙ୍କୁ ୟାଦ ରୂପୀ ଔଷଧ ଦେବାର ଅଛି। ଆଜିର ବରଦାନ, ଗୃହସ୍ଥ ବ୍ୟବହାରରେ ରହି ଲୌକିକତା ଠାରୁ ଦୂରେଇ ରହି ପ୍ରଭୁଙ୍କର ସ୍ନେହ ପ୍ରାପ୍ତ କରୁଥିବା ମୋହମୁକ୍ତ ଆତ୍ମା ହୁଅ। ଘର ଗୃହସ୍ଥ ଭିତରେ ରହୁଥିଲେ ମଧ୍ୟ ଲକ୍ଷ୍ୟ ରଖ ଯେ ମୁଁ ସେବା କରିବା ପାଇଁ ସେବା ସ୍ଥାନରେ ରହିଛି। ତେଣୁ ଯେଉଁଠାରେ ବି ରହୁଛ, ସେଠିକାର ବାତାବରଣ ସେବାସ୍ଥାନ ଭଳି ହେଉ। କାରଣ ଘର ଗୃହସ୍ଥ ଅର୍ଥାତ୍ ପ୍ରବୃତ୍ତିର ଅର୍ଥ ହେଲା ପରବୃତ୍ତିରେ ରହିବା, ଅର୍ଥାତ୍ ମୋର ପଣିଆ ନ ରହୁ। ଯଦି ବାବାଙ୍କର ବୋଲି ଭାବିବ, ତେବେ ତାକୁ ପରବୃତ୍ତି ବୋଲି କୁହାଯିବ। କେହି ବି ତୁମ ନିକଟକୁ ଆସିଲେ ଅନୁଭବ କରୁ ଯେ ଏମାନେ ଦୁନିଆଠାରୁ ଅଲଗା ଏବଂ ପ୍ରଭୁପ୍ରିୟ ଅଟନ୍ତି। କାହା ସହିତ ବି ମୋହ ନ ରହୁ। ଘରର ବାତାବରଣ ଲୌକିକ ଭଳି ନୁହେଁ, କିନ୍ତୁ ଅଲୌକିକ ରହୁ। କହିବା ଏବଂ କରିବା ଉଭୟ ସମାନ ରହୁ, ତେବେ ଯାଇ ନମ୍ବର 1 ପଦ ମିଳିବ। ସ୍ଲୋଗାନ: ଯଦି ସଦା ସର୍ବଦା ସର୍ବ ସମ୍ପତ୍ତିରେ ସମ୍ପନ୍ନ ଏବଂ ସନ୍ତୁଷ୍ଟ ରହିବ, ତେବେ ପରିସ୍ଥିତି ଆସିବ ଏବଂ ବଦଳିଯିବ। ଓମ୍ ଶାନ୍ତି।